ଦର୍ଶକ ବନ୍ଧୁ, ମୋ ସହିତ ଦୁଇ ଜଣ ସୁନ୍ଦରୀ ନାୟିକା ରହିଛନ୍ତି। ଜଣେ ହେଉଛନ୍ତି ଶୁଭଶ୍ରୀ ବାରିକ, ଆଉ ଜଣେ ହେଉଛନ୍ତି ନେହା ନାଗେଶ୍ୱରୀ ମହାନ୍ତି। କିନ୍ତୁ ଆସନ୍ତାକାଲିଠୁ ଆପଣ ତାଙ୍କୁ ନିଜ ନାଁରେ ନୁହେଁ, ବରଂ ଜଣଙ୍କୁ ଚିକି ଆଉ ଜଣଙ୍କୁ ତିତଲି ନାଁରେ ଜାଣିବେ। କାରଣ ତରଙ୍ଗ ସିନେମାରେ ଯଦି ଆରମ୍ଭ ହେବାକୁ ଯାଉଛି ତରଙ୍ଗ ସିରିଏଲର ଦୁଇଟି ବଡ଼ ମେଗା ସିରିଏଲ ଯଦି କହିବା, ତିତଲି ଉଡ଼ିବାର ସ୍ୱପ୍ନ ନେଇ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସେଥିପାଇଁ। ଏବଂ ଅନ୍ୟପଟେ ଯଦି ଦେଖାଇବା, ଚିକି ବର୍ତ୍ତମାନ ଗୋଟେ ରୋମାଣ୍ଟିକ୍ ହିସାବରେ ଗୋଟେ ସିରିଏଲ ହିସାବରେ ଆସୁଛି ତୋରି ପାଇଁ ତୋ ପାଇଁ। ତ ପ୍ରଥମେ ଆଗେ ଟିକେ ତିତଲିକୁ ପଚାରିଦେବା, ଏଇ ନାଁଟା ଯେତେବେଳେ ଶୁଣୁଛୁ ନା, ତ ତିତଲି ଗୋଟେ ଝିଅ କେମିତି ଉଡ଼ୁଛି, ସେଇ ସ୍ୱପ୍ନ, ଏ ସ୍ୱପ୍ନ ଭିତରେ ଯେତେବେଳେ ଆପଣ ଆଉ ଗୋଟେ ନୂଆ ସ୍ୱପ୍ନ ବୁଣୁଛନ୍ତି ନିଜ ଭବିଷ୍ୟତକୁ ନେଇକି, ଏ ସିରିଏଲରେ ଯାହା ଦର୍ଶା ହେଇଛି, କେମିତି ଇନ୍ସପାୟାର କରିବ ତମ ଭଳିଆ ୟଙ୍ଗ ଝିଅମାନଙ୍କୁ?
ୟଙ୍ଗ ମିଡ଼ିଲ୍ କ୍ଲାସ୍ ଝିଅମାନଙ୍କୁ ଏଇଟା ବହୁତ ଇନ୍ସପାୟାର କରିବ ବୋଲି ମୁଁ ଆଶା ରଖିଛି ଆଣ୍ଡ କରିବ ବି, because ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅର ଡ୍ରିମ୍ ଥାଏ ସେ କେମିତି ଗୋଟେ ବଡ଼ ଜିନିଷ ଆଚିଭ୍ କରିବ। ଏଥିରେ ମୋ ଡ୍ରିମ୍ ହେଉଛି IAS officer ହେବା ଆଣ୍ଡ ମୁଁ ମୋ ହାର୍ଡ଼ୱାର୍କ, ମୋ କନସିଷ୍ଟେଣ୍ଟ ଟୁୱାର୍ଡ଼ସ୍ ମାଇ ୱାର୍କ ସବୁ କିଛି କରିକି ମୁଁ କେମିତି ମୋ ଡ୍ରିମ୍ ଆଚିଭ୍ କରିଛି, ମୋ ମାଆର ଭଲ ପାଇବା ସବୁ କିଛି ନେଇକି ମୁଁ କେମିତି ମୋ ଡ୍ରିମ୍ ଆଚିଭ୍ କରିଛି, ଏଥିରେ ଆପଣ ଏଇ ଟାଇପ୍ର ଷ୍ଟୋରିଟା ଦେଖିବାକୁ ମିଳିବ।
ମାନେ ମିଡିଲ କ୍ଲାସ୍ ହେଲେ ବି ସ୍ୱପ୍ନ ଦେଖିବା ସମସ୍ତେ।
ସ୍ୱପ୍ନ ନିହାତି ସ୍ୱପ୍ନ ଦେଖିବା ଦରକାର, ସ୍ୱପ୍ନ ଦେଖିଲେ ହିଁ ତ ପୂରଣ କରିବେ ନା।
ଆଜ୍ଞା, ସ୍ୱପ୍ନ ଦେଖିଲେ ପୂରଣ କରିବେ। ଯଦି ଦେଖିବା, ମାନେ ତମ ହସ କହିଦେଉଛି, ରୋମାନ୍ସ ଫିଲ୍ ବି ହେଉଛି, କେମିତି ରୋମାଣ୍ଟିକ୍ ରହିଛି, ତା ସହିତ ଫ୍ୟାମିଲି ଡ୍ରାମା କେମିତି ରହିବ ତୋରି ପାଇଁ ତୋ ପାଇଁ, ଯାହା ଆମେ ଶୁଣୁଥିଲୁ ଚୁଲବୁଲି ନଟଖଟି ତମେ କହୁଥିଲ, ଆଉ ତମର ଯେଉଁ ବୟଫ୍ରେଣ୍ଡ ରହିବେ ସେ ବହୁତ ଆରୋଗେନ୍ସ।
ହଁ, ସେ ବୟଫ୍ରେଣ୍ଡ ତ ଏଯାକେ ହେଇନାହାନ୍ତି। ଆମ ଷ୍ଟାର୍ଟିଂରୁ ଭଲ ପାଇବା ନାହିଁ, ପୁରା ଝଗଡ଼ା। ସାମ୍ନାସାମ୍ନି ହେଲେ ପୁରା ଜଣେ ପୂର୍ବ ତ ଆଉ ଜଣେ ପଶ୍ଚିମ। ଯେତେବେଳେ ବି ଆମର ଦେଖା ହେଉଛି ପୁରା ଝଗଡ଼ାରୁ ଷ୍ଟାର୍ଟ ହେଉଛି। ତ ଝଗଡ଼ାରୁ କେମିତି ଧୀରେ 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 ଆମର ଭଲ ପାଇବା ହେଉଛି କି ସେଇ ଝଗଡ଼ାରେ ରହିଯାଉଛି, ସେଟା ଆପଣମାନେ କାଲିଠୁ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଷ୍ଟୋରିଟା କ'ଣ। ତୋରି ପାଇଁ ତୋ ପାଇଁ କାହିଁକି ଦିଆହେଇଛି ନାଁଟା ତୋରି ପାଇଁ ତୋ ପାଇଁ ତ। ଆଣ୍ଡ ଦର୍ଶକମାନେ, ଆପଣ ଆମ ପାଇଁ ଆଉ ଆମେ ଆପଣଙ୍କ ପାଇଁ। ଆଶା ଅଛି କି ଆପଣମାନେ ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦେବେ।
ଖାଲି କଲେଜ ଛୁଆ ଦେଖିବେ ନା ବାପା ମା ବି ଟିକେ ଟିକେ ଦେଖିବେ?
ନା, ପୁରା ଫ୍ୟାମିଲି ଦେଖିପାରିବେ, କାହିଁକି ଏଥିରେ ଫ୍ୟାମିଲି ଷ୍ଟୋରି ବି ଅଛି। ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଷ୍ଟୋରି ଅଛି, ଯେଉଁଟାକି ହିରୋର ତାଙ୍କ ଘର ସାଇଡ଼୍ର। ସେଇ ଷ୍ଟୋରିଟା ଆପଣମାନେ କାଲିଠୁ ଦେଖିଲେ ଜାଣିପାରିବେ।
କେତେବେଳେ ଦେଖିବେ ତ ଦର୍ଶକଙ୍କୁ କହିଦିଅ କଥା।
ରାତି 8ଟାରେ। କେମିତି ଆପଣ ଜାଣିଛନ୍ତି? ମୁଁ କହିଦେଉଛି ଆଉ ଥରେ, ସୋମବାର ଶନିବାର ରାତି 8ଟାରେ କେବଳ ତରଙ୍ଗ ଟିଭିରେ ତୋରି ପାଇଁ ତୋ ପାଇଁ ଦେଖିବାକୁ ଜମା ବି ଭୁଲିବେନି।
ଅଲ୍ the best ଆଜ୍ଞା ଆପଣଙ୍କୁ।
Thank you.
ମାନେ ଗୋଟେ ହେଉଛି ଦୁଇ ଜଣ ଝିଅଙ୍କୁ ଏଥିପାଇଁ ଆମେ ନେଲୁ, କାରଣ ଇଏ ହେଉଛି ଓମେନ୍ ଓରିଏଣ୍ଟେଡ୍ ଯଦି ଦେଖାଯାଉଛି, ମହିଳା ଆଗକୁ ବଢ଼ିବେ ଆଉ ସେଇ ସ୍ୱପ୍ନ ଆକାଂକ୍ଷା ବୁଣିକି ତମେ ଯାଉ ଆସୁଛ ସିରିଏଲକୁ, କେମିତି ଦର୍ଶକ ବନ୍ଧୁଙ୍କୁ କ'ଣ କହିବ?
ଦର୍ଶକ ବନ୍ଧୁ କହିବି କି ଦେଖିଲେ ଟୋଟାଲ ଷ୍ଟୋରିଟା ଆପଣମାନେ ଜାଣିପାରିବେ। ବହୁତ କିଛି ଟ୍ୱିଷ୍ଟ ଅଛି, ବହୁତ ମଜା ଲାଗିବ ଆପଣଙ୍କୁ ଦେଖିବାକୁ। ଦୁଃଖ ଅଛି, ସୁଖ ଅଛି ଲାଇଫରେ ତ।
କେତେବେଳେ ଦେଖିବେ ତାକୁ ବି କୁହ।
ନିହାତି ଭାବରେ 8ଟା, ସରି, 7:30ରେ, ମୁଁ ଭୁଲରେ ତାଙ୍କୁ ଠିକ୍ କରି 7:30ରେ ଦେଖିବେ, ସୋମବାରରୁ ଶନିବାର ସନ୍ଧ୍ୟା 7:30 ତରଙ୍ଗରେ ତିତଲି ଉଡ଼ିବାର ସ୍ୱପ୍ନ ନେଇ।
ଉଡ଼ିବାର ସ୍ୱପ୍ନ ନାହିଁ। ଆମେ ବି ଭାବୁଛି ବହୁତ ଦୁଇ ଜଣ ଯେତେବେଳେ ସୁନ୍ଦରୀ ଝିଅ ଆମ ସହିତ ରହିଛନ୍ତି, ତ ସିଏ ବି ତାଙ୍କ ମନ ବି ଉଡ଼ୁଛି, ଆଉ ଦର୍ଶକ ବନ୍ଧୁ ଡେଫିନେଟଲି ଯେତେବେଳେ ସିରିଏଲ୍ ଦେଖିବେ ସେମାନେ ବି ଉଡ଼ିବେ, କାରଣ ଏଥିରେ ରହିଛି ପାରିବାରିକ କଥା ବି ରହିଛି, ପ୍ରେମ ରହିଛି, ସ୍ୱପ୍ନ ରହିଛି, ଆଗକୁ ଜୀବନର ସଂଘର୍ଷ ବି ରହିଛି। ତ ଏ ସବୁକିଛିର ସମ୍ମିଶ୍ରଣକୁ ନେଇକି ସୋମବାରରୁ ଶନିବାର ପର୍ଯ୍ୟନ୍ତ ମେ 29ରୁ ଆରମ୍ଭ ହେଉଛି ଏଇ ଦୁଇଟି ମେଗା ସିରିଏଲ୍ ଏବଂ 7:30ରୁ 8:30 ପର୍ଯ୍ୟନ୍ତ ଟିଭି ଆଗରୁ ଆପଣମାନେ ବି ହଟିବେନି।
ବିଲକୁଲ ବି ନୁହଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।